ରଙ୍ଗ କଥା କହିଦେଲି କି? ଏବେ ମା ଝିଅ ଦିଟାକ ହାଲୋ ହାଇ କରୁଥିଲେ, ଏବେ କଣ ବାଏ ବାଏ କରିକି ପଳେଇଲେ?
ଦେଖ, ତୁ ତୋ ବିଷୟରେ ଚିନ୍ତା କରୁଛୁ, କିନ୍ତୁ ମୁଁ ତୋ ଭବିଷ୍ୟତ ବିଷୟରେ ଚିନ୍ତା କରୁଛି। 50,000 ଟଙ୍କା ବହୁତ ବଡ଼ ଆମାଉଣ୍ଟ ନୁହେଁ, କିନ୍ତୁ ତୋ ଭବିଷ୍ୟତ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତୁ ବାରମ୍ବାର ଗୋଟିଏ ପରେ ଗୋଟିଏ ଲସ୍ କରି ଚାଲିଲୁଣି, ପଇସା ବର୍ବାଦ ହେଲାଣି। ଧୀରେ ଧୀରେ କ'ଣ ହବ ନା, ତୋର ବିଜନେସ୍ ପ୍ରତି ଘୃଣା ଭାବ ଆସିବ, ତୁ ଭାଙ୍ଗି ପଡ଼ିବୁ। ସେଇଥିପାଇଁ ପଚାରୁଛି, ତୋର ଏ ଟଙ୍କା କୋଉ କାମରେ ଲାଗିବ?
ତତେ ଯଦି କହିବାର ହେଇଥାନ୍ତା ତାହେଲେ ଏତେ ଥର ମୋତେ ପଚାରିବାକୁ ପଡ଼ିନଥାନ୍ତା।
ଦେଖ ଭାଇ, ଅପାର ଏକ୍ସପିରିଏନ୍ସ ଅଛି, ସେ ତତେ ଆଡଭାଇସ୍ ଦବ, ସଜେସନ୍ ଦବ।
ମୋର ସେସବୁ ଏବେ ଦରକାର ନାହିଁ, ଏବେ ମୋର ଟଙ୍କା ଦରକାର।
ତୋର ବିଜନେସ୍ ପ୍ଲାନ୍ କ'ଣ ସେ ବିଷୟରେ ମୋର ଜାଣିବା ନିହାତି ଦରକାର।
ଏତେ କଥା କହିବା ଦରକାର ନାହିଁ, ସିଧା ସିଧା ମନା କରିଦେ ତୁ ଟଙ୍କା ଦବୁନି ବୋଲି।
ଭାଇ, ତୁ ଅଯଥାରେ କଥା ବଢ଼ଉଛୁ। ଅପା ଯଦି କିଛି କହୁଛି।
ଚୁପ୍, ଏକଦମ ଚୁପ୍। ମୁଁ କ'ଣ ଛୋଟ ଛୁଆ, ଅଶିକ୍ଷିତ? ମୋର କ'ଣ ସ୍ୱାଧୀନତା ବୋଲି କିଛି ନାହିଁ? ମୋ ନିଜ ବିଷୟରେ, ମୋ ଲାଇଫ୍ ବିଷୟରେ, ମୋ କ୍ୟାରିୟର ବିଷୟରେ ଚିନ୍ତା କରିବାକୁ ମୋର କ'ଣ ସେତିକି ବି ସ୍ୱାଧୀନତା ନାହିଁ?
ସିଏ ତ ତୋତେ ମନା କରୁନି।
ତେବେ ବାରମ୍ବାର ସେଇ ଗୋଟାଏ ପ୍ରଶ୍ନ ପଚାରିବାର ମାନେ?
ତା ମାନେ ବୁଝିପାରନ୍ତୁ, ତୁ ଯଦି ସେୟା ଭାବନ୍ତୁ ଯାହା ଆମେ ତୋ ବିଷୟରେ ଭାବୁଛୁ। ଦେଖ ସମୀର, ତୁ ମୋ ପାଇଁ ପର ନୁହଁ କି ତୁ ମୋ ଶତ୍ରୁ ନୁହଁ, ମୁଁ ତୋ ବଡ଼ ଭଉଣୀ। ମୁଁ ଜାଣିଛି ନା କୋଉ କାମରେ ତୁ ଟଙ୍କା ଲଗେଇଲେ ଠିକ୍ ହବ। ସିଏ ହିଁ ଦୁନିଆରେ ରହିପାରେ ଯେ ଗୋଟିଏ ଭୁଲ ପରେ ନିଜକୁ ସୁଧାରି ଦିଏ। ଲାଷ୍ଟ ଟାଇମ୍ ତ ତୋର ଏତେ ଟଙ୍କା ବର୍ବାଦ ହେଲା ଯେ ତୁ ଯଦି ଏଥରକ ଠିକ୍ ପ୍ଲାନିଂ ନ କରି ଟଙ୍କା ଖର୍ଚ୍ଚ କରିବୁ, ପୁଣି ଲସ୍ ହବ।
ତମେମାନେ ରାତି ସାରା ଯୁକ୍ତିତର୍କ କରିବ ନା ଖାଇ ପିଇକି ଶୋଇବ?
ଏସବୁ ଯାହା ହଉଛି ସେଥିପାଇଁ ଦାୟୀ ତୁ ମା। ଆମେ ତ ପଚାରିଲେ ସେ କିଛି କହୁନି, ତୁ ଟିକେ ତାକୁ ପଚାରନ୍ତୁନି।
ଥରେ ନୁହଁ, ବହୁତ ଥର କହିଛି, ବହୁତ ଥର।
କିଛି କହୁନି ଯଦି ତାହେଲେ ଅପାକୁ ଏତେ ଟଙ୍କା ଦବାକୁ କେମିତି କହୁଛୁ? ମତେ ତ ଲାଗୁଛି ଅପା ଯେମିତି ଏ ଘରର କେହି ନୁହେଁ।
ତୁ ଟିକେ ରହ ସୁଧୀର, ଖାଇବା ବାଢ଼।
May I come in?
ନା ନା, ଆସିବା ଦରକାର ନାହିଁ।
ତୋ ମନକୁ।
ତୁ କଲେଜରୁ ଘରକୁ ନ ଯାଇ ଏଇଠି କ'ଣ କରୁଛୁ?
ସେ କଥା ଛାଡ଼ ମୋ ଅପା। ବୁଝିଲୁ, ତତେ ଡ୍ରେସଟା ନା ବଢ଼ିଆ ମାନୁଛି।
Thank you.
Dress colour ସହିତ ମ୍ୟାଚ୍ କରି ଗୋଟେ ବିନ୍ଦି ପିନ୍ଧି ପାରିଲୁନି, ଅଲଗା ହେଇଗଲା ନା? ନୋ ମ୍ୟାଚ୍। ତୋର କଲର ମ୍ୟାଚ୍ ସେନ୍ସ ଜମା ନାହିଁ।
ସେଇଟା ତ ଠିକ୍ କଥା। ହଉ, ଏତେ ବୁଲେ ବୁଲେ କଥା କହନା, କହ କାହିଁକି ଏଠିକୁ ଆସିଛୁ?
ନାଇଁ ମ, ସେମିତି କିଛି ନାହିଁ।
ସେମିତି କିଛି ନାହିଁ କ'ଣ? ନିଶ୍ଚୟ ସେମିତି କିଛି ଅଛି, ନହେଲେ ମୋର ଏତେ ପ୍ରଶଂସା ମୋର କାହିଁ ହଜମ ହଉନି।
ମାନେ ମୁଁ ତୋର ପ୍ରଶଂସା କରେନି?
ନାଇଁ ନାଇଁ, କରୁ, କିନ୍ତୁ ଯେତେବେଳେ ମୋ ପାଖରେ କିଛି କାମ ଥାଏ ସେତେବେଳେ।
ଠିକ୍ ଅଛି, ତାହେଲେ ମୁଁ ଆସୁଛି।
ହଉ ହଉ, ଏତେ ନାଟକ କରନା, କହ କାହିଁକି ଆସିଛୁ? କ'ଣ?
ଦେଖୁନୁ।
ଗୋଲାପି ଗୋଲାପି।
ବହୁତ ବଢ଼ିଆ ହେଇଛି।
ତୁ ଫିଲ୍ମ ଦେଖିବା ପାଇଁ ଯିବୁ?
ନାଇଁ ମୋ ଅପା, ମୋର ଜମା ଇଚ୍ଛା ନାହିଁ, କିନ୍ତୁ ସାଙ୍ଗମାନଙ୍କୁ ମୁଁ ଯେତେ ବୁଝଉଛି ସେମାନେ କ'ଣ ବୁଝୁଛନ୍ତି? ମୁଁ ନଗଲେ ସେମାନେ ମୋ ବିଷୟରେ କ'ଣ ଭାବିବେ କହିଲୁ? କଞ୍ଜୁସ, ପଇସା ଖର୍ଚ୍ଚ କରିବାକୁ ଡରୁଛି। ଆଉ ମୋ ପ୍ରେଷ୍ଟିଜ କ'ଣ ତୋ ପ୍ରେଷ୍ଟିଜ ନୁହଁ?
ହଁ, ଠିକ୍ କହୁଛୁ, ତୋର ଯିବା ଦରକାର। ମୁଁ ଗୋଟେ କାମ କରୁଛି, ମାକୁ ଫୋନ୍ କରିଦେଉଛି, ତାପରେ ଯିବୁ।
ନା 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 ନା, ଅପା ଅପା ପ୍ଲିଜ୍, ଅପା ପ୍ଲିଜ୍, ମା ଏ କଥା ଜାଣିଲେ ମତେ ଘରେ ପୁରେଇ ଦବନି। ସେଇଥିପାଇଁ ତ ମୁଁ ତୋ ପାଖକୁ ଆସିଛି ନା।
ତାମାନେ ତୁ ମାକୁ ନ କହିକି ଯିବୁ?
ଏଇଟା ଲାଷ୍ଟ ଟାଇମ୍, ପକ୍କା ପ୍ରମିସ୍।
ସିଓର?
ହଁ।
ହଉ କହ, କେତେ ଟଙ୍କା ଦରକାର?
ମୋ ଟିକେଟ୍ ପଇସା କଥା ଛାଡ଼େ, ସବୁଥରକ ତ ସାଙ୍ଗମାନେ ଦିଅନ୍ତି, ଏଥରକ ମତେ କମ୍ ସେ କମ୍ 5ଟା ସାଙ୍ଗଙ୍କୁ ଟିକେଟ୍ ଦେବାକୁ ପଡ଼ିବ। ଆଉ ଖରା ଯେମିତି ହେଉଛି, ସେଠି ପହଞ୍ଚିଲା ମାତ୍ରେ ତ କୋଲ୍ଡ ଡ୍ରିଙ୍କସ୍ ଆଉ ହଲ୍ ଭିତରେ ପପକର୍ନ। ଆଉ ହଁ, ଲାଷ୍ଟ ଟାଇମ୍ ସେମାନେ ମୋତେ ଫେରିଲା ବେଳକୁ ଜବରଦସ୍ତି ମାନେ ବାଧ୍ୟ କରିକି ପିଜା ସେଣ୍ଟର ନେଇଯାଇଥିଲେ। ଆଉ ଏଥରକ ମୁଁ ତାଙ୍କୁ ନ ଡାକିଲେ ସେମାନେ କ'ଣ ଭାବିବେ? ହଁ।
ଖରାପ ଭାବିବେ ନିଶ୍ଚୟ।
ହଁ, ରାଇଟ୍ ଅପା, ରାଇଟ୍, ତୁ ତ ସବୁ ବୁଝୁଛୁ। ବାଇ ଦ we ଅପା, ତୁ ତ କେବେ ପିଜା ସେଣ୍ଟର ଯାଇନୁ? ହଁ, ଅବଶ୍ୟ ତୋ ଏଜ୍ର ମୁଁ ସେଠି କାହାକୁ ଦେଖିନି। ଯେଉଁମାନେ ବି ଆସନ୍ତି ସେମାନେ ତାଙ୍କ ହଜବେଣ୍ଡ କି କିଡ୍ସ ମାନଙ୍କ ସାଙ୍ଗରେ ଆସନ୍ତି। But don't worry, next time ମୁଁ ତୋତେ ପକ୍କା ସେଠିକି ନେଇକି ଯିବି, ଏଇ ନେକ୍ସଟ ସଣ୍ଡେ ପକ୍କା।
ଚବର ଚବର ବନ୍ଦ କର, ନାଟକ କର ନା, ଫୁଲେଇ କହ କେତେ ଟଙ୍କା ନବୁ।
ସଫିସିଏଣ୍ଟ, ସଫିସିଏଣ୍ଟ ଅପା, thank you so much. ମୁଁ ଜଲ୍ଦି ପଳେଇ ଆସିବି। Bye, thank you, love you, bye.
ଶୀଘ୍ର ଆସିବୁ, ମା ନହେଲେ ବ୍ୟସ୍ତ ହବ।
ହଁ।
ତତେ କେତେ ଥର କହିଛି ରେଷ୍ଟୁରାଣ୍ଟକୁ ଯାଇକି ଅପାଙ୍କୁ ଟିକେ ସାହାଯ୍ୟ କର, କ'ଣ ତତେ ଶୁଭୁନି?
ମୁଁ ୱେଟର ନୁହଁ, ରେଷ୍ଟୁରାଣ୍ଟରେ ଯାଇ କାମ କରିବି।
ମାନେ ତୋ ବାପା ରେଷ୍ଟୁରାଣ୍ଟ ଖୋଲିଥିଲେ, ସେଇଥିରେ କାମ ବି କରୁଥିଲେ, ତା ବୋଲି କ'ଣ ସେ ୱେଟର ହେଇଗଲେ? ଲୋକେ କ'ଣ ତାଙ୍କୁ ୱେଟର ବୋଲି ଡାକୁଥିଲେ? ଦେଖ ବାପା, ମଣିଷକୁ ବଞ୍ଚିବା ପାଇଁ କିଛି ନା କିଛି କାମ କରିବାକୁ ପଡ଼େ। କୋଉ କାମ ଛୋଟ କି ବଡ଼ ହୁଏନି, କାମ କାମ ହୁଏ।
ଓହୋ, ସକାଳୁ ସକାଳୁ ଲେକ୍ଚର ଦେବା ବନ୍ଦ କର। ଦିନଟା ଯାକ ପଡ଼ିଛି। ତତେ ଯାହା କହିଥିଲି ଅପାକୁ କହିଛୁ?
କୋଉ କଥା?
ମୋତେ ଟଙ୍କା ଦେବା କଥା।
କହିଛି।
କ'ଣ କହିଲା?
କହିଲା ସେ ତୋ ସାଙ୍ଗରେ କଥା ହବ।
ମୁଁ ଜାଣିଛି କ'ଣ କହିବ। ମୋତେ ସେ ଟଙ୍କା ଦବନି।
ଆରେ ଦବନି କାହିଁକି?
ତେବେ ଦେଲାନି କାହିଁକି? ମୁଁ ଟଙ୍କା ନେଇ ମଦ ପିଇ ଦଉଛି ନା ଜୁଆ ଖେଳି ଦଉଛି? ଟଙ୍କା ଦରକାର ଅଛି ବୋଲି ମୁଁ ମାଗୁଛି। ମୋତେ ତ ଲାଗୁଛି ମୁଁ ଯେମିତି ଏ ଘରର କେହି ନୁହଁ, ଏ ଘରେ ମୋର କିଛି ବି ଅଧିକାର ନାହିଁ।
ତୁ ଏତେ ରାଗୁଛୁ କ'ଣ ପାଇଁ? ହାଁ, ମୁଁ ତାକୁ କହିଛି ତୁ ତା ସାଙ୍ଗରେ ଆଉଥରେ କଥା ହେଇଯିବୁ, କ୍ଷତି କ'ଣ?
କ୍ଷତି ମୋର ନୁହଁ, ଅପା ଭାବୁଛି ଯେ ମୋତେ ଟଙ୍କା ଦେଲେ ତାର କ୍ଷତି ହେଇଯିବ। ମୁଁ ଟଙ୍କା ନେଇ ଉଡ଼େଇ ଦଉଛି, ସେଇଥିପାଇଁ ସେ ରାଜି ହଉନି।
ନାଇଁ, ସେ ଏମିତି ଭାବୁନି। ସେ ଯଦି ସେମିତି ଭାବିଥାନ୍ତା ତାହେଲେ ଘର ପାଇଁ ଏତେ କଷ୍ଟ କରିନଥାନ୍ତା। ସେ କ'ଣ ଆଗରୁ ତୋତେ ଟଙ୍କା ଦେଇନି? ଜମା ବ୍ୟସ୍ତ ହନା, ସେ ଘରକୁ ଆସୁ, ତୁ ତା ସାଙ୍ଗେ କଥା ହେଇଯିବୁ, ଦେଖିବୁ ସେ କେବେ ବି ମନା କରିବନି।
ସେ ଯଦି ମନା କଲା?
ସେ କଥା ମୁଁ ବୁଝିବି।
ଶୁଣ ମା, ସିଏ ଯେମିତି ତା କଥା ଚିନ୍ତା କରୁଛି, ମୋର ବି ସେମିତି ଭବିଷ୍ୟତ ଅଛି। ଆଉ ଦରକାର ପଡ଼ିଲେ ମୁଁ ମୋ ଭବିଷ୍ୟତ ପାଇଁ ଯେକୌଣସି ବି ଷ୍ଟେପ୍ ନେଇପାରେ।
କ'ଣ କହିବାକୁ ଚାହୁଁଛୁ ତୁ?
ସିଏ ଯେମିତି ଏ ଘରର ଝିଅ, ମୁଁ ବି ସେମିତି ଏ ଘରର ପୁଅ। ମୋର ବି ସବୁଥିରେ ସେୟାର ଅଛି। ଆଉ ଟଙ୍କା ପାଇଁ ଦରକାର ପଡ଼ିଲେ ମୁଁ ଏ ଘରକୁ ଭାଗ ଭାଗ କରିଦେଇପାରେ।
ତୁ ପାଗଳ ହେଇଯାଇଛୁ ନା କ'ଣ?
ଯଦି ତୁ ସେଇଆ ଚାହୁଁଛୁ ତାହେଲେ ମୋର କିଛି କହିବାର ନାହିଁ। ଆଉ ଯଦି ତୁ ଚାହୁଁନୁ ତାହେଲେ ତାକୁ କହିଦେ ସେ ମୋତେ ଟଙ୍କା ଦେଇଦେଉ।
ସମୀର, ଟିକେ ଶୁଣ, ଦେଖ ମୋ କଥା ଶୁଣ, ତୁ ଏମିତି ବ୍ୟସ୍ତ ହନା ହେଲା। ମୁଁ ମାନିନୀକୁ କହିବି, ସେ ନିଶ୍ଚୟ ତୋତେ ଟଙ୍କା ଦବ।
ବାସ୍ ବାସ୍ ମା, ମୋର ଟଙ୍କା ଦରକାର ନାହିଁ କି ଏ ଘରେ ରହିବା ବି ଦରକାର ନାହିଁ।
ତୁ ଶୁଣ ବାପା, ତୁ ଏମିତି ବ୍ୟସ୍ତ ହନା।
ପ୍ଲିଜ ପ୍ଲିଜ ମା, ଯୋଉ ଘରେ ମୋର ମୂଲ୍ୟ ନାହିଁ, ମୋ କଥାର ମୂଲ୍ୟ ନାହିଁ, ମୋ ଭବିଷ୍ୟତର ମୂଲ୍ୟ ନାହିଁ, ସେ ଘରେ ରହିବା ଅପେକ୍ଷା ରାସ୍ତା କଡ଼ରେ ରହିବା ତାଠାରୁ ବେଶୀ ଭଲ। ମୁଁ ଆସୁଛି।
ତୁ ଭୁଲ ବୁଝୁଛୁ ବାପା, ତୁ ଭୁଲ ବୁଝୁଛୁ। ସେମିତି ହନା, ମୁଣ୍ଡ ଥଣ୍ଡା।
ଥାଉ ଥାଉ ମା, ମତେ ଆଉ ବୁଝେଇବା ଦରକାର ନାହିଁ, ବହୁତ ହେଇଗଲା। ମୁଁ ଥରେ ଡିସିସନ ନେଇସାରିଛି ମାନେ ଏ ଘରୁ ଯିବାଟା ମୋର ଫାଇନାଲ।
ସମୀର, ସମୀର, ସେମିତି ହନା। ସମୀର ଶୁଣ ବାପା, ଭାଇ ସେମିତି ହୁଅନ୍ତୁନି। ଭାଇ ଶୁଣ ସମୀର।
ଚାଲି ଯାଉଛୁ ଘର ଛାଡ଼ି 50,000 ଟଙ୍କା ପାଇଁ। ତୁ ପୁଅ ପିଲା, ଭଗବାନ ତତେ ଡେଣା ଦେଇଛନ୍ତି, ଯୁଆଡ଼େ ଚାହିଁବୁ ମନ ଇଚ୍ଛା ଉଡ଼ିପାରିବୁ। ମୁଁ ଝିଅ ପିଲା, ଡେଣା ତ ନାହିଁ, ପୁଣି ପଞ୍ଜୁରୀ ଭିତରେ ବନ୍ଦୀ। ଭାବିଲୁ ଥରେ, ସାମାନ୍ୟ 50,000 ଟଙ୍କା ତୁ ଯୋଗାଡ଼ କରିପାରୁନୁ। ମୁଁ ପୁଣି ଲକ୍ଷେ ଲକ୍ଷେ ଟଙ୍କା ଯୋଗାଡ଼ କରି ତୁମମାନଙ୍କୁ ଛୋଟରୁ ବଡ଼ କରିଛି, ତୁମମାନଙ୍କୁ ପାଠ ପଢ଼େଇଛି, ପୁଣି ରେଷ୍ଟୁରାଣ୍ଟ ଖୋଲିଛି। ଏସବୁ କେମିତି ସମ୍ଭବ ହେଲା?
ବାସ୍, ମୁଁ କାହା ଭାଷଣ ଶୁଣିବାକୁ ଚାହୁଁନି।
ଚାହୁଁନି ନୁହେଁ, ସତକୁ ସାମ୍ନା କରିବାର ସତ୍ସାହସ ତୋ ଭିତରେ ନାହିଁ। ସତ କହିବା ପାଇଁ, ସତ ପଥରେ ଚାଲିବା ପାଇଁ ଯୋଉ ବଳ ଦରକାର, ସେ ବଳ ତୋ ଭିତରେ ନାହିଁ। ସେଇଥିପାଇଁ ତ 50,000 ଟଙ୍କା ତୁ କୋଉ କାମରେ ଲଗେଇବୁ ମତେ କଣ କହିପାରି ନଥାନ୍ତୁ?
ସେ ଟଙ୍କା ନେଇ ମୁଁ ମଦ ପିଇବି ଆଉ ଡ୍ରଗ୍ସ ଖାଇବି।
ହଁ, ମତେ ତ ଲାଗୁଛି କାହାର ମର୍ଡର କରିବା ପାଇଁ ତୁ ସୁପାରି ଦେଇଛୁ,
Right, you are right. ସେଇଆ ତୁ ଭାବୁନଥିଲେ ମତେ ଟଙ୍କା ଦବାକୁ ତୁ ମନା କରିନଥାନ୍ତୁ।
ଆଉ ସେଇଥିପାଇଁ ତୁ ଘର ଛାଡ଼ି ଚାଲିଯିବା ପାଇଁ ଚିନ୍ତା କରିନଥାନ୍ତୁ। ଯା, ଠିଆ ହେଲୁ କାହିଁକି? ଚାଲିଯିବା ପାଇଁ ଚାହୁଁଛୁ ନା? ଚାହୁଁନୁ? ଆରେ ଯା ଯା।
ମାନିନୀ।
ନାଇଁ ମା, ନାଇଁ ମା, ତାକୁ ଅଟକାନା। ସେ ବଡ଼ ହେଇଗଲାଣି ମା, ତା ଗୋଡ଼ ଦିଟା ମଜବୁତ ହେଇଗଲାଣି। ସେ ଆଉ ଆଗ ଭଳିଆ ସମୀର ହେଇକି ନାହିଁ, ଯିଏ ଆମ ଆଙ୍ଗୁଠି ନ ଧରିଲେ ବାହାରକୁ ବାହାରି ପାରୁନଥିଲା, ଯିଏ ଏ ହାତକୁ ମୁଣ୍ଡ ତଳେ ନଦେଲେ ଶୋଇପାରୁନଥିଲା। ମା, ଏମାନଙ୍କୁ ବଡ଼ କରିବାରେ ମୁଁ କିଛି ହେଳା କରିଛି କି? ଏମାନଙ୍କ ପାଇଁ ମୁଁ କିଛି ଅଭାବ କରିଛି କି? ଏସବୁର ଫଳ ମୋତେ କଣ ଏହା ମିଳିଲା ମା? ସାମାନ୍ୟ 50,000 ଟଙ୍କା ଆମ ପାଇଁ ଏତେ ବଡ଼ ହେଇଗଲା ମା।
ହଁ, ସେଇଆ ହେଇନଥିଲେ 50,000 ଟଙ୍କା ପାଇଁ ତୁ ମତେ ବାରମ୍ବାର ଗୋଟାଏ ପ୍ରଶ୍ନ କରିନଥାନ୍ତୁ।
ମୋତେ ଅବିଶ୍ୱାସ କରିନଥାନ୍ତୁ।
ମୁଁ ଯଦି ତୋତେ ବିଶ୍ୱାସ କରିନଥାନ୍ତି ତାହେଲେ ସିଧା ସିଧା ମନା କରିଦେଇଥାନ୍ତି ରେ, ହଁ କହିନଥାନ୍ତି। ମୁଁ ପରା ତୋ ଭଉଣୀ, ମୁଁ କ'ଣ ପର ତୋ ପାଇଁ? ତୁ କ'ଣ ପ୍ଲାନ୍ କରୁଛୁ, କି ବିଜନେସ୍ କରିବୁ, ସେ ସବୁ ଜାଣିବାର ଅଧିକାର କ'ଣ ମୋର ନାହିଁ? ହଁ।
ଭାଇ, ତୁ ଜମା ଟେନସନ୍ ନେନି, ଅପା ତତେ ଟଙ୍କା ଦବ। ତୁ ପ୍ଲିଜ୍ ଭିତରକୁ ଚାଲ ଭାଇ, ପ୍ଲିଜ୍ ମୋ ପାଇଁ ଭିତରକୁ ଚାଲ। ତତେ ମୋ ରାଣ, ଭିତରକୁ ଚାଲ ପ୍ଲିଜ୍ ଭାଇ, ଚାଲ ନା ପ୍ଲିଜ୍।
ଏମିତି ଗୋଟିଏ ଦିନ ଆସିବ ଯେଉଁଦିନ ମୁଁ ବି ରୋଜଗାର କରିବି ଆଉ ମୁଁ ବି ବଡ଼ ଲୋକ ହେବି। ସେଦିନ ଟଙ୍କା ପାଇଁ ତୋ ଆଗରେ ହାତ ପତେଇବିନି ମୁଁ। ତୋ ଭଳିଆ 100ଟା ଲୋକଙ୍କୁ ମୋରି ଅଣ୍ଡରରେ ମୁଁ କାମ କରେଇବି। ମୋ ନିଜ ବିଷୟରେ, ମୋ ଲାଇଫ୍ ବିଷୟରେ, ମୋ କ୍ୟାରିୟର ବିଷୟରେ ଚିନ୍ତା କରିବାକୁ ମୋର କ'ଣ ସେତିକି ବି ସ୍ୱାଧୀନତା ନାହିଁ? ବାସ୍, ମୁଁ କାହା ଭାଷଣ ଶୁଣିବାକୁ ଚାହୁଁନି।
ଦାଦା,
ହେଲା ମା, ହେଲା ହେଲା।
ଏତେ ଦିନ ପରେ କଣ ହେଲା, ଏମିତି କଣ ଦେଖୁଛନ୍ତି?
ନାଇଁ ମା, ମୁଁ ତତେ ଦେଖୁଛି। ମୋର ତ ଇଚ୍ଛା ହଉଛି ତତେ ସେଇ ଲୋକ ପାଖକୁ ନେଇଯିବା ପାଇଁ ଯେଉଁମାନେ କୁହନ୍ତି ପୁଅମାନେ ଯାହା କରିପାରିବେ ଝିଅମାନେ ତାହା କରିପାରିବେନି ବୋଲି। ମୁଁ କହନ୍ତି ଦେଖ, ଇଏ ହେଉଛି ସେଇ ଝିଅ ଯିଏ ତା ନିଜ ବାପର ସ୍ୱପ୍ନକୁ ପୂରଣ କରିଛି। ବୁଝିଲୁ ମା, ତୋ ପାଇଁ ମୁଁ ଗର୍ବିତ। ୟେସ୍।
ନାଇଁ ଦାଦା, ଏସବୁ ସମ୍ଭବ ହେଇଛି କେବଳ ଆପଣଙ୍କ ପାଇଁ, ଆପଣଙ୍କ ଆଶୀର୍ବାଦ ଯୋଗୁଁ। ଆପଣ ଯଦି ମୋତେ ଗାଇଡ଼ କରିନଥାନ୍ତେ ତାହେଲେ ଏସବୁ କ'ଣ ସମ୍ଭବ ହେଇପାରିଥାନ୍ତା?
ନାଇଁ ନାଇଁ ନାଇଁ, ଆଦୌ ନୁହଁ। ଏସବୁ କରିବା ପାଇଁ ଦୃଢ଼ ମନୋବଳ ଆଉ କଠିନ ପରିଶ୍ରମ ଦରକାର, ଯୋଉଟାକି ତୋ ପାଖରେ ଅଛି। ୟେସ୍।
ହଉ ହେଲା, ଆସନ୍ତୁ ବସନ୍ତୁ।
ହଁ, ଆଉ ମୁଁ ସେଠି।
ଏଇଠି ନାଇଁ, ସେଇଠି। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ଆପଣ ଯଦି ଏମିତି ଠିଆ ହେଇକି ରହିବେ ତାହେଲେ ଖାଲି ମୋର ହିଁ ପ୍ରଶଂସା କରି ଚାଲିବେ, ତା ଛଡ଼ା ଆପଣ କ'ଣ କିଛି ଜାଣିଛନ୍ତି? ବସନ୍ତୁ।
ଛାଡ଼ ସେ କଥା, କହ ମତେ କ'ଣ ପାଇଁ ଆସିବାକୁ କହିଥିଲୁ? ସବୁ ଠିକଠାକ ଅଛି ତ?
ଦାଦା,
ଆରେ କ'ଣ ହେଇଛି କହ।
ସମୀର ଆଜି ଘର ଛାଡ଼ି ଚାଲିଯିବା ପାଇଁ ବସିଥିଲା।
କ'ଣ ହେଲା? ସମୀର କହିଲା ଘର ଛାଡ଼ି ଚାଲିଯିବ? କାହିଁକି?
50,000 ଟଙ୍କା ମାଗୁଥିଲା।
50,000 ଟଙ୍କା? ଓ, ତୁ ମନା କଲୁ ସେଇଥିପାଇଁ ନା?
ନାଇଁ ଦାଦା, ମନା କରିନି। 50,000 ଟଙ୍କା କୋଉ କାମରେ ଲଗେଇବ ସେ କଥା ପଚାରିଲି।
ତୁ ବି କ'ଣ କରିଥାନ୍ତୁ ଯେ, ଏମିତି ତ କେତେଥର ଟଙ୍କା ନେଇ ସେ ବର୍ବାଦ କରିସାରିଛି, ଏଥର ବି ସେଇଆ କରିଥାନ୍ତା।
ଆପଣ କୁହନ୍ତୁ ଦାଦା, ମୁଁ କ'ଣ କରିବି? ଯେତେ ଟଙ୍କା ଥିଲା ସବୁ ଏ ରେଷ୍ଟୁରାଣ୍ଟରେ ଲଗେଇଦେଲି।
ଏବେ 50,000 ଟଙ୍କା ମୁଁ କୋଉଠୁ ଆଣିବି?
ଠିକ କଥା, 50,000 କିଛି କମ୍ ନୁହଁ। ତା ଛଡ଼ା ତୁ ଆଣିବୁ କୋଉଠୁ?
କିନ୍ତୁ ସେ କଥା ତ ସେ ବୁଝିନି ନା। କହୁଛି ମୁଁ ବିଜନେସ୍ କରିବି। ଆରେ କି ବିଜନେସ୍ କରିବୁ ସେ କଥା କେବଳ ଭଗବାନ ହିଁ ଜାଣିଥିବେ। ସବୁବେଳେ ପଚାରୁଛି ଟଙ୍କା ନଉଛୁ କି ବିଜନେସ୍ କରିବୁ କହ, କିଛି ଉତ୍ତର ନାହିଁ ଦାଦା। ସବୁବେଳେ ଘରେ ଅଶାନ୍ତି, ସବୁବେଳେ ଝଗଡ଼ା, ଭାରି ବିରକ୍ତ ଲାଗିଲାଣି।
ଘରୁ ଚାଲିଯିବା, ଆତ୍ମହତ୍ୟା କରିବା, ଏଗୁଡ଼ା ସବୁ ଦୁର୍ବଳ ମାନସିକତା। କେବଳ ଭୀରୁ ଲୋକମାନେ ଏ କାମ କରନ୍ତି। ଆରେ ଯାହାର କରିବାର ଥିବ ସେ ତ କରିଦବ, କହିବ କ'ଣ ପାଇଁ?
କ'ଣ କରିବି କିଛି ବୁଝିପାରୁନି ଦାଦା, ମୋତେ କିଛି ଗୋଟେ ବାଟ ଦେଖାନ୍ତୁ।
ଦେଖ ମା, ମୁଁ ତାକୁ ଟଙ୍କା ଦେବାକୁ ମନା କରୁନି, କିନ୍ତୁ ସେ ସତ ନ କହିଲା ଯାଏଁ ତୋର ଅପେକ୍ଷା କରିବା ଉଚିତ।
ଠିକ୍ ଅଛି ଦାଦା, ସେଇଆ ହବ। ହଉ ଆପଣ ବସନ୍ତୁ, ମୁଁ ଟିକେ ଯାଇକି ଆସୁଛି।
ଆରେ ବାବା, ତୋର ଏବେ ପାଠ ପଢ଼ିବା ଦରକାର, ଭଲ ରେଜଲ୍ଟ କରିବା ଦରକାର, ବୁଝୁ।
ବୁଝୁଛି, ହେଲେ ଅପାର ବି ରେଷ୍ଟ ଦରକାର। ମୋତେ ଯେମିତି ଲାଗୁଛି ସେ ଜମା ରେଷ୍ଟ ହିଁ ନେଉନି। ତା ବୟସର ଝିଅମାନେ ସବୁ ବାହା ହେଇ ଘର ସଂସାର କଲେଣି, ଆଉ ସିଏ ଆମ ପାଇଁ, ଏ ଘର ପାଇଁ ସବୁବେଳେ ନିଜ କର୍ତ୍ତବ୍ୟ କରୁଛି।